ଔଷଧ ବି ଆଣିଛି, ଆପଣମାନେ ଦେଖୁଥିବେ। ହାଏ, ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ। ମୁଁ ଦୀପକ, ଦୀପକ ଶୁଭଶ୍ରୀ ଚ୍ୟାନେଲରୁ କହୁଛି, ଦୀପକ ଶୁଭଶ୍ରୀ ବ୍ଲଗ୍ସ। ତ thank you so much ମୋର ଯେଉଁ ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ତ ଆଜି ଆକ୍ଚୁଆଲି ମୁଁ ଟପିକ୍ଟା କରିବାକୁ ଯାଉଛି, ନନା ଆଉ କାଲି ଯେଉଁ ବାର୍ଥଡେ ସେଲିବ୍ରେସନ୍ ହେଇଥିଲା, ତାର ଟିକେ ଅଣ୍ଟାରେ ପେନ୍ ହେଉଛି, ସେଥିପାଇଁ ସେ ଶୋଇଛି। ମୁଁ ସେଇଗୁଡ଼ା ଦେଖେଇବି ଆପଣମାନଙ୍କୁ। ଆଉ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ କରିବାକୁ ଭୁଲିବେନି। ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ଆଉ ଆପଣମାନଙ୍କର କମେଣ୍ଟ ମୋ ପାଇଁ ବହୁତ ମୂଲ୍ୟବାନ। ଦେବାଂଶୀ ଉଠିବାକୁ ଚେଷ୍ଟା କରୁଛି, ଉଠି ପାରୁନି। ଉଠ, ଉଠ ବେବି, ଉଠ। ଉଠିବାକୁ ଚେଷ୍ଟା କରୁଛି ନିଜେ ନିଜେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ସେ ଉଠୁଛି। ବହୁତ ଛୋଟ ପିଲା। ଦେଖନ୍ତୁ, ଯେଉଁ କହୁଥିଲି ଆପଣମାନଙ୍କୁ, ଏଇ ନନା ଆଉ ଦେଖନ୍ତୁ କେମିତି ଶୋଇଛି, ତାର ପେନ୍ ହେଉଛି ଅଣ୍ଟା। ମୁଁ ତା ପାଇଁ ଔଷଧ ବି ଆଣିଛି। କ'ଣ ପେନ୍ ହେଉଛି?
ହଁ।
ଜୋର?
ହଁ।
ଏ କାଲିକି ଭଲ ହେଇଯିବ ଖାଇଲେ। ଦେଖନ୍ତୁ କେମିତି କାନ୍ଦୁଛି ସେ। ସେ ଚାହୁଁଛି ପୁରା ଖଟ କରକୁ ଆସିବାକୁ, ଏକା ଏକା ତଳକୁ ଆସିବାକୁ, ପୁରା ପାଗଳା। ଦେଖନ୍ତୁ, ମୋର ଏବେ ଖାଇବା ପଳେଇ ଆସିଲା, ଦେଖୁଥିବେ। ଦିବ୍ୟାଶ୍ରୀ, ଶୁଭଶ୍ରୀ ଆଣିକି ଆସିଛନ୍ତି ଖାଇବା ମୋ ପାଇଁ। ଅନ ଦିବ୍ୟାଶ୍ରୀ, ଦିବ୍ୟାଶ୍ରୀ ଭାରି ଖୁସିରେ ଖେଳୁଛନ୍ତି। ଦେଖନ୍ତୁ, ସିଏ ଏବେ ଖାଇବେ। କ'ଣ ଖାଇବ?
ରୁଟି, ଭଜା, କ୍ଷୀର।
ଦେଖନ୍ତୁ, ଭାତ, ଡାଲମା, ଭଜା ଏସବୁ ଖାଇବେ ସିଏ। ମୁଁ ଏବେ ଖାଇବି ଆଜି ଟିକେ ରୁଟି। ମୁଁ ଆକ୍ଚୁଆଲି ସେକ୍ ବି, ଆପଣମାନେ ଜାଣିଥିବେ। ଆଜି ଟିକେ ରୁଟି ଆଉ ବୁଟ ଯାଇ ତରକାରୀ ହେଇଛି, ଆଳୁ ଭର୍ତ୍ତା ଆଉ ସଜନା ଆଳୁ ଛୁଇଁ ରାଇ। ଆପଣମାନଙ୍କୁ କେମିତି ଲାଗେ ଏଇଟା ନିଶ୍ଚୟ ଜଣାଇବେ। ସଜନା ଛୁଇଁ ଆପଣମାନଙ୍କୁ କେମିତି ଲାଗେ, ବୁଟ ଡାଲି କେମିତି ଲାଗେ, ଆପଣ ନିଶ୍ଚୟ ଭୁଲିବେନି। ଔଷଧ ବି ଆଣିଛି, ଆପଣମାନେ ଦେଖୁଥିବେ। ଔଷଧ ଖାଇଲେ ସେ କାଲିକି ରେଡ଼ି ହେଇଯିବ। ଅଣ୍ଟା ଜୋର ପେନ୍ ହେଉଛି, ବିନ୍ଧୁଛି ପୁରା। ନନା ଆଉ ଉଠିକି ବସିଲାଣି, ଦେଖନ୍ତୁ। ତ ବୟସ କେତେ? 85 ବର୍ଷ। ବାପରେ ବାପ, 85! ଦେଖନ୍ତୁ, ସେ ସେଇଭଳି ବଡି ଫିଟନେସ୍, 85ରେ ପୁରା ଚଲାବୁଲା କରିପାରୁଛି। ନହେଲେ ତାର ଅଣ୍ଟାରେ ଟିକେ ପେନ୍ ହେଲା, ନହେଲେ ସେ ସବୁ କାମ କରେ, ପୁରା ଚଲାବୁଲା କରୁଛି। ଜେଜେଙ୍କୁ ଘରେ ଛାଡ଼ି ଦେଇ ଆସିଛି। ଦେଖନ୍ତୁ, ଏ ଯେଉଁ ବାଲେଶ୍ୱରରେ ଯେଉଁ ଆକ୍ସିଡେଣ୍ଟ ହେଇଛି, ଆପଣମାନେ ଇମାଜିନ୍ ବାହାରେ। ଆକ୍ଚୁଆଲି ଏଇଟା ସବୁଠୁ ବଡ଼ ରେଲୱେ ଆକ୍ସିଡେଣ୍ଟ, ଆପଣମାନେ ଜାଣିଥିବେ। ତ ଏଥିରେ ଆମେ ସମସ୍ତେ ମର୍ମାହତ। ତ ଭଗବାନ ସଦ୍ବୁଦ୍ଧି ସଦ୍ଗତି ଦିଅନ୍ତୁ ଯେଉଁମାନଙ୍କର ଫ୍ୟାମିଲି ମେମ୍ବର ଏଥିରେ ପୁରାପୁରି ମାନେ ଆଉ ନାହାନ୍ତି କହିଲେ ଚଳେ ସେମାନଙ୍କୁ। ତ କ'ଣ କରିବା, ଇଏ ତ ଆକ୍ସିଡେଣ୍ଟ is ଅନସର୍ଟନ୍। ତ ଆକ୍ଚୁଆଲି ବହୁତ ଆଡ଼ୁ ସାହାଯ୍ୟ ବି ଆସୁଛି, ଆପଣମାନେ ଦେଖୁଥିବେ ନ୍ୟୁଜ୍ରେ। ଏମିତି ଯାହାର ଯେତେ ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରିବା କଥା। ମୃତକଙ୍କ ପରିବାରକୁ ସାହାଯ୍ୟ କଲେ ଭଗବାନ ଆପଣଙ୍କୁ ବହୁତ ଭଲରେ ରଖିବେ, ଏତିକି ନିବେଦନ ମୋର। ଆଉ ଆପଣମାନେ ଅଧିକରୁ ଅଧିକ ଯାହା ରକ୍ତ ଦେବାକୁ ପଡ଼ୁଛି, ରକ୍ତଦାନ କରନ୍ତୁ। ଆପଣଙ୍କର ତ ରିଜେନେରେଟ୍ ହେଇଯିବ ରକ୍ତ କିଛି ଦିନ ଭିତରେ। ତ ରକ୍ତଦାନ କରିବା ଦ୍ୱାରା ଆପଣମାନେ ବି ଟିକେ ଯାହା ହଉ, ମୋ ରକ୍ତରେ କିଏ ଜଣେ ଭଲ ହେଲେ ବୋଲି। ଆଉ thank you for watching my video. ଆପଣମାନଙ୍କର ଏମିତି ଭଲ ପାଇବା ଥାଉ ମୋ ଚ୍ୟାନେଲ୍ ପ୍ରତି।
ଯାହାଫଳରେ ମୁଁ ନୂଆ ନୂଆ ଜାଗାକୁ ଯାଇକି ଆପଣମାନଙ୍କ ଲାଗି କିଛି ବ୍ଲଗ୍ କରିପାରିବି। ଆଉ ଆପଣମାନେ ଭୁଲିବେନି, ଆଉ କ'ଣ କ'ଣ ବ୍ଲଗ୍ କରିବା ଦରକାର, ଆଉ କେମିତି କଲେ ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। କାହିଁକିନା ଆପଣଙ୍କ କମେଣ୍ଟ ୱାଇଜ୍ ମୁଁ ନୂଆ ନୂଆ ଜାଗା ଦେଖେଇବି ଆପଣମାନଙ୍କୁ। ଯେତେ ସମ୍ଭବ ହେଇପାରିବ ମୋ ଦ୍ୱାରା ମୁଁ ସେସବୁ ଜାଗା ଦେଖେଇବି, କିଛି ତୀର୍ଥସ୍ଥାନ ବି ଦେଖେଇବି। ପ୍ଲସ୍ କେନ୍ଦ୍ରାପଡ଼ାର ରାଜନଗର ଏରିଆରେ ଯେଉଁ ଅଛି ଆମର ପାଞ୍ଚ ଠାକୁରାଣୀ, ପ୍ଲସ୍ ଆମର ପେଣ୍ଠ ସି ବିଚ୍, ଆପଣମାନେ ବି ଜାଣିଥିବେ। ପେଣ୍ଠ ସି ବିଚ୍ ବି ଗୋଟେ ଦିନ ଯାଇ ବ୍ଲଗ୍ କରିକି ଆପଣମାନଙ୍କୁ ନିଶ୍ଚୟ ଅପଡ଼େଟ୍ ଦେବି। ଆପଣମାନେ ସେ ପର୍ଯ୍ୟନ୍ତ ମୋର ଭିଡ଼ିଓ ଦେଖୁଥାନ୍ତୁ, କମେଣ୍ଟ ପରେ କମେଣ୍ଟ କରିଚାଲନ୍ତୁ, ସେୟାର ବି କରନ୍ତୁ, ଆପଣଙ୍କ ଚିହ୍ନା ପରିଚୟରେ ସେୟାର ବି କରନ୍ତୁ, ସେୟାର କରିବାକୁ ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଦୟାକରି ସବସ୍କ୍ରାଇବ୍ ବି କରିନିଅନ୍ତୁ ମୋ ଚ୍ୟାନେଲକୁ, ତ ସୋ that ମୁଁ ଉତ୍ସାହ ସହିତ ଆଉ କିଛି ଭିଡ଼ିଓ ପକେଇବି, ଯେଉଁଟାକି ଆପଣଙ୍କ ମନପସନ୍ଦର ଭିଡ଼ିଓ ମୁଁ ଦିନକୁ ଦିନ ଅପଡ଼େଟ୍ ବି ଦେବି। ଜୟ ଜଗନ୍ନାଥ।